ଇଏ ହେଉଛି ଆମର ଛୋଟିଆ ଗାଁଟିଏ। ଆମର ଗାଁର ଭାଇଚାରା, ସ୍ନେହ ଆଉ ପ୍ରେମ ଭାରି ନିଆରା। ଆରେ ହଁ, ପ୍ରେମରୁ ମନେ ପଡ଼ିଲା, ଏଇ ଯେଉଁ ପିଲାଟି ଆସୁଛି, ଇଏ ହେଉଛି ସନ୍ତୁ। ହଁ, ସନ୍ତୁ ନିଜେ। ଯେମିତି ଆକାଶ ମାଟିକୁ ଭଲ ପାଏ, ସବ୍ୟ ଅର୍ଚ୍ଚିତାକୁ ଭଲ ପାଏ, ବିରାଟ ଅନୁଷ୍କାକୁ, ସେମିତି ଆମ ସନ୍ତୁ, ହଁ, ଆମ ସନ୍ତୁ ନିଜେ ଭଲ ପାଏ ଦାସବାବୁଙ୍କର ଝିଅ ନେନାକୁ।
ଏଇ ମୋର ଧଡ଼କନରେ ତୋ ମିଠା ସ୍ପନ୍ଦନ।
ଆହା, କି ନିବିଡ଼ ପ୍ରେମ! ନେନା ନେନା ମତେ ସାରି ଦେଲା ତୋର ନେନା। କଣ ରେ ମକରା, କୁଆଡ଼େ ଯାଉଛୁ? ଆରେ ନେନା କହିଥିଲା ଦେଖା କରିବା ପାଇଁ, କୁଆଡ଼େ ଗଲା ଯେ? ନେନା, ନେନା, ସେ ଯୋଉ ଅଙ୍ଗନବାଡ଼ି ଦେଖୁଛ, ମନେ ଅଛି ତମର? ପ୍ରଥମ ଥର ମୁଁ ତମକୁ ସେଇଠି ଦେଖିଥିଲି, ନାକରେ ନାକେ ସିଙ୍ଗାଣି ଥିଲା। ଆଉ ସେଇଦିନଠୁ ମୁଁ ମୋ ମନ ତମକୁ ଦେଇଥିଲି, ଆଉ ଆଜି ପର୍ଯ୍ୟନ୍ତ ମୁଁ କେବଳ ତମକୁ ଆଉ କେବଳ ତମକୁ ହିଁ ଭଲ ପାଉଛି।
ହଁ ବାବା, ମୁଁ ଜାଣିଛି, ହେଲେ ମତେ ଭାରି ଡର ଲାଗୁଛି।
କ'ଣ ପାଇଁ?
ଆମ ଗାଁ ରଜ କୁଇନରେ ମୁଁ ପାର୍ଟିସିପେଟ୍ କରିଛି, ହେଲେ ମୁଁ କ'ଣ ଜିତି ପାରିବି?
ଓହୋ, ଏଇ ଗୋଟେ କଥା। ଏ ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା ମୋତେ କହିଲ, ତମକୁ ମୁଁ 1ରୁ 25 ପଣିକିଆ ଶିଖେଇଛି ନା ନାହିଁ? ଓଡ଼ିଶାର ଯେତକ ବି ରାଜଧାନୀ ଅଛି ସବୁ ଜଣେଇଛି ନା ନାହିଁ? ଆଉ ତମେ ଏତେ ବ୍ୟସ୍ତ କାହିଁ ହେଉଛ? କାହିଁ ହେଉଛ କୁହ?
ତଥାପି।
ଆରେ ତଥାପି କ'ଣ? ତମକୁ ମୁଁ ସବୁ କଥା କହିଥିଲି। ଆଚ୍ଛା କହିଲ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ହଁ। ନେନା, ନେନା, ତମେ, ଆରେ ତମକୁ ଏବେ କହିଥିଲି ମୁଁ। ଓହୋ, ଟିକେ ମନେ ପକାଅ, ଟିକେ ଜୋର ଦିଅ। କ'ଣ ଜାଣିପାରୁନ?
ହଁ, ହରେକୃଷ୍ଣ ମହତାବ।
ମୋ ମାଣ୍ଡୁ ସବୁ ଜାଣିଛି, ସବୁ ଜାଣିଛି ମୋ ମାଣ୍ଡୁ। ଆଉ ଇଏ ନେନା, କହୁଥିଲି କି ସେ ଇଂଲିଶ ଷ୍ଟାଇଲରେ ଗୋଟେ କିସ୍ଟେ ଦିଅନ୍ତନି?
ବଦମାସ।
ପ୍ଲିଜ ଦିଅ ନା ନେନା। ନେନା, ନେନା, ଶୁଣ ନେନା, ଆଉ ତମକୁ ଯୋଉ କଳା ରଙ୍ଗର ଡ୍ରେସଟା ଦେଇଥିଲି ସେଇ ଡ୍ରେସଟା ପିନ୍ଧିକି ଯିବ, ଆଉ ଟିଭିରେ ପୁରା ଜାଳିଦେବ ତମେ, ଆଉ ତମେ ହିଁ ରଜ କୁଇନ୍ ହବ।
ଝରା ଶେଫାଳି ଅଗରବତୀ ପ୍ରେଜେଣ୍ଟ ରଜ କୁଇନ୍ ସିଜନ 31ର ବିଜେତା ହେଉଛନ୍ତି ନେନା ଦାସ।
ବାପା, ବାପା, ମୁଁ ଜିତିଗଲି।
କି ଖୁସିର କଥା! ଏଇ ମୋ ଝିଅ ରଜ କୁଇନ୍ ଜିତି ଯାଇଛି। ତାଳି ଟିକେ ମାର, ତାଳି ମାର, ତାଳି ମାର। ମୋ ଝିଅ ନାଁ ରଖିଛି ମୋର ନା, ମୋ ଝିଅ ମୋ ନାଁ ରଖିଲା ଆଉ।
ଯାହା କହ ଦାସ ବାବୁ, ତମ ଝିଅ ନେନା ଆମ ଗାଁର ନାଁ ରଖିଦେଲା ନା କଣ ପିଲା ସାଙ୍ଗମାନେ?
ଓହୋ, ମୋ ଛାତି ଆଜି ଗର୍ବରେ ପୁରା ଫାଟି ପଡ଼ିଛି। ରୁହ ରୁହ, ଶୁଣ ଶୁଣ, ମୁଁ ଆଜି ନିଷ୍ପତ୍ତି ନେଲି, ଆର ଗାଁ ଜମିଦାର ଘରର ପୁଅ ଚନ୍ଦନ ସାଙ୍ଗରେ ମୋ ଝିଅର ବାହାଘର କରିବି।
ଆମ ଗାଁରେ ତ ସମସ୍ତେ ଜାଣିଛନ୍ତି ସନ୍ତୁ ଭାଇ ଆଉ ନେନା ପରସ୍ପରକୁ ଭଲ ପାଆନ୍ତି ବୋଲି।
ଭଲ ପାଇବା, ଖେଳିବା, ବୁଲିବା, ଏସବୁ ପିଲା ଖେଳ। ଆରେ ମୋର ଗୋଟେ ବଂଶ ପରମ୍ପରା ଅଛି, ଗୋଟେ ଆଭିଜାତ୍ୟ ଅଛି, ଗୋଟେ ଷ୍ଟାଟସ୍ ଅଛି, ତାର କ'ଣ ଅଛି?
ବୁଝିଲୁ ରେ ସାଙ୍ଗ?
କ'ଣ ହେଲା ସାଙ୍ଗ?
ଝିଅଟା ତାଙ୍କର ରଜକୁନି ହେଇଗଲା ବୋଲି ଦେଖ ଦାସବାବୁ କେମିତି ରଙ୍ଗ ବଦଳେଇ ସାରିଲାଣି।
ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା, ତୋର ନେନା ନେନା।
ଆରେ ଆମ ସନ୍ତୁ ଭାଇ ଆସିଗଲା ରେ। ଦେଖ ସନ୍ତୁ ଭାଇ ଆସିଗଲା।
ମତେ ମାରିଦେଲା। ଆରେ ନେନା ମଉସା ନମସ୍କାର। ମଉସା, ଏଥର ବାହାଘରରେ ହବ ମାଛ ବେସର, ମୁଁ ହେବି ଜୋଇଁ ଆଉ ତମେ ହବ ମୋ ଶ୍ୱଶୁର। ନା କଣ ରେ?
ଏତେ ଆଉ ସ୍ୱପ୍ନ ଦେଖେନା ରେ ବାପା, ବୁଝିଲୁ? ଏତେ ଆଉ ସ୍ୱପ୍ନ ଦେଖେନା।
ମାନେ?
ସନ୍ତୁ ଭାଇ, ମଉସା ନା ଆର ଗାଁ ଚନ୍ଦନ ସହିତ ଆମ ନେନାର ବାହାଘର ଠିକ କରିଦେଇଛନ୍ତି।
ଦେଖ ସନ୍ତୁ, ମୁଁ ଜାଣିଛି ତୁ ବହୁତ ଭଲ ପିଲା, ହେଲେ ମୋ ଝିଅ ଏବେ ରଜ କୁଇନ୍, ଆଉ ଆର ଗାଁ ଜମିଦାର ଘରର ପୁଅ ଚନ୍ଦନ, ଆରେ ସେ ଗୋଟେ ଷ୍ଟେଟ୍ ଲେଭେଲର କବାଡି ପ୍ଲେୟାର। କ'ଣ ନାହିଁ ତାର? ତାର MP MLA ମନ୍ତ୍ରୀମାନଙ୍କ ସହିତ ବସା ଉଠା, ଦିଦିଟା ପେଟ୍ରୋଲ ପମ୍ପ, ଏତେ ଜମି ବାଡ଼ି ଘର, ତୁ କ'ଣ ତା ସହିତ ସମାନ ହେଇପାରିବୁ?
ମାନେ ଆପଣ କହୁଛନ୍ତି ମୁଁ ଗରିବ? ନାଇଁ ନାଇଁ, ଆପଣ କହୁଛନ୍ତି ମୁଁ ଗରିବ? ଆରେ ମୋ ପାଖରେ ଟ୍ରାକ୍ଟର ଅଛି, ସେ ଯୋଉ ଲମ୍ବା ଲମ୍ବା କ'ଣ ସେଟା, ଜେସିବି ଅଛି, ହରିୟାଣାରୁ ଆଣିଥିଲି, ଦିଟା ଗାଈ ଅଛି, ଛେଳି ଅଛି, କ'ଣ ନାହିଁ ମୋର? ଖାଲି ମୁଁ ଆପଣ ଭଳିଆ ଜମିଦାର ନୁହଁ। ଆପଣ ନିଜେ ଆସି ଦେଖନ୍ତୁ, ଦେଖନ୍ତୁ, ମୋ 2 ଏକର ଜମିରେ ମୁଁ ବନ୍ଧାକୋବି ଲଗେଇଥିଲି, ସେ ଫୁଲିକି ଫୁଟିଲେଣି। ଖାଲି ମାର୍କେଟରେ ଲଗେଇଲେ ମୋ ପାଖରେ ଭରା ପଇସା ହବ। କିନ୍ତୁ ମୋର ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି।
ଯାହାହେଲେ ସନ୍ତୁଟା ଆମ ଗାଁ ପିଲା ଦାସବାବୁ, ଗାଁରେ ସମସ୍ତେ ଜାଣିଛନ୍ତି ସେ ଦି ଜଣଙ୍କ ସମ୍ପର୍କ ବିଷୟରେ। ଆପଣ ଏମିତି କଲେ ଖରାପ ହବନି?
ଓହୋ, ମୋର ଗୋଟେ ଆଭିଜାତ୍ୟ ଅଛି ନା ନାହିଁ? ହଁ, ବାହାଘରଟା କ'ଣ ଗୋଟେ କଣ୍ଢେଇ ଖେଳ?
ହଁ ମଉସା, ମଉସା ମୁଁ ତ ସେଇଆ କହୁଛି, ବାହାଘର ଗୋଟେ କଣ୍ଢେଇ ଖେଳ ନୁହଁ। ହେଲେ କେବେ ଆପଣ ନେନାକୁ ଥରେ ପଚାରିଛନ୍ତି ତା ମନରେ କିଏ ଅଛି, ସେ କାହାକୁ ଭଲ ପାଉଛି? ମନ ଇଚ୍ଛା ଆପଣ ଯାହା ନାହିଁ ତା ସାଙ୍ଗରେ ଆପଣ ବାହାଘର ଠିକ୍ କରିଦେଉଛନ୍ତି।
ହଁ ଠିକ୍ ଅଛି, ତାହେଲେ ଠିକ୍ ଅଛି। ସମସ୍ତେ ଯେତେବେଳେ ଏତେ କଥା କହୁଛ ତାହେଲେ ମୁଁ ଏ କଥା ରାଜି। ଏଥର ରଜରେ ଗୋଟେ କବାଡ଼ି ପ୍ରତିଯୋଗିତା କରାଯାଉ ଚନ୍ଦନ ଆଉ ସନ୍ତୁ ଭିତରେ। ଯିଏ ଜିତିବ ମୋର ଏ ରଜ କୁଇନ୍ ହବ ତାର। ମୁଁ ବି ଦେଖିବି ଏ ସନ୍ତୁ କେତେ କାଢୁଆ।
କବାଡ଼ି ମ୍ୟାଚ୍ ଶଳା, ମତେ ତ କବାଡ଼ିର କଉ ଆସେନି। ଛାଡ଼, ଯାହା ହବ ଦେଖିବା। ହଁ ହଁ, ଆପଣଙ୍କ କଥାରେ ମୁଁ ରାଜି। ଜଣାପଡ଼ିବ କୋଉ ଗଡ଼ିଆରେ କେତେ ମାଛ ଅଛି। ଚାଲ ଭାଇ। କବାଡି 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 କବାଡି। ତୁ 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 ତୁ।
ଚନ୍ଦନ ମହାମନ୍ତ୍ରୀ ନାଁଟା ତ ଶୁଣିଥିବୁ। ମୁଁ କ'ଣ ଶୁଣିଲି ତୁ ମୋ ସାଙ୍ଗରେ କବାଡି ଖେଳିବୁ ବୋଲି? ଆବେ ତୋ ବଂଶ ବୁନିଆଦିରେ କିଏ କବାଡି ଖେଳିଥିଲା? ରଜ ଆସୁଛି, ଯା ଯା ଝିଅମାନଙ୍କ ସହିତ ପୁଚି ଖେଳିବୁ ଆଉ କିତ୍ କିତ୍ ଖେଳିବୁ।
ଏ ଚନ୍ଦନ, ଏଇଟା ହଉଛି ଆମ ଗାଁ ହୁଡ଼ା, ଆଉ ଏଠି ସବୁଦିନ ସକାଳୁ ବସନ୍ତି ଛାଡ଼ା। ଏକ ବାଉଁଆ ଦେବି, ମାସ ସାରା ଗନ୍ଧେଇବୁ।
ତୁ ଜାଣିଛୁ ମୁଁ କିଏ? ପଥରକୁ ତଳେଇ ପିଚୁ କରିଦେବି, ପିଚୁ।
ଆଚ୍ଛା, ଏଇ ନେ ଆମ ଦାମ କଣ୍ଟ୍ରାକ୍ଟର ନମ୍ବର। ତାର ରାସ୍ତା କାମ ହଉଛି, ମୂଲିଆ କମ ପଡୁଛନ୍ତି। ଏ ଶୁଣ, ମୁଁ ମାଙ୍କଡ଼ା ପଥର ହେଲେ ତୁ ଶଳାଟି ଗୋଡ଼ି, ଆଉ ଏଠି ମୋ ଆଗରେ ତୁ ଜମା ହବୁନୁ। ଛାଡ଼ ସେ କଥା, ତତେ ସୁଟ୍ କରୁନି।
ଏଇ, ବହୁତ କଥା କହୁଛୁ।
ଏଇ
ଭାଇ, ତାକୁ ଛାଡ଼ ମ, ବାଳ ଥିବ ସେ ସୁନପାମ୍ପୁଡ଼ି ଖାଇବ। ଏଥର କବାଡ଼ିରେ ତମେ ଜିତିବ ଆଉ ଇଏ ହାରିବ।
ଠିକ କହିଛୁ ରେ ସାଙ୍ଗ। କ୍ଷୀର ପିଇବା ତ ପ୍ୟାକେଟ କ୍ଷୀର ପିଇବା, ଆଉ ଗୁହାଳକୁ ଯାଇ ଗୋଡ଼ କାଇଁ ଅସନା କରିବା? ଚାଲ ଚାଲ।
ଆରେ ଯା ଯା, କହିଲା କଣ ନା ପ୍ୟାକେଟ କ୍ଷୀର ପିଉଛୁ। ଆରେ ଯଦି ମା କ୍ଷୀର ପିଉଥିବୁ ତାହେଲେ ଜିତିକି ଦେଖେଇବୁ। ରଜରେ କ'ଣ ହବ? ଯଦି କବାଡି ମ୍ୟାଚରେ ହାରିଯାଏ ତାହେଲେ ଏ ଚନ୍ଦନ କ'ଣ ମୋ ନେନା ସାଙ୍ଗରେ ଦୋଳି ଖେଳିବ?
ସତେ ସୁନ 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 ଚାଲ ବୁଲେଇ ନେନେ।
ଗାଁ ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର ଘରକେ ତୁଇ ଚାଲ, ନେଇ ଯିବୁ ବେଲେ ମୋର ଦିଲ ରହେ ବାବୁ।
ନା ନା, ଯଦି ସେ ଦି ଜଣଙ୍କର ବାହାଘର ହେଇଯାଏ, ତାପରେ ହନିମୁନ୍।